ଅଶାନ୍ତ ବିହାର, ଅଣନିଶ୍ୱାସୀ ସାଧାରଣ ଜନତା। ନୀତିଶଙ୍କ ଗଡ଼ରେ 17 ଦିନରେ ଗଡ଼ିଲାଣି 49 ମୁଣ୍ଡ। ଆଗକୁ ନିର୍ବାଚନ, ଜେଡିୟୁକୁ ଘେରିଲେଣି ବିରୋଧୀ। 24 ଘଣ୍ଟାରେ 3 ହତ୍ୟା ନେଇ ମୋଦିଙ୍କ ମୁଣ୍ଡବିନ୍ଧା। ପୂର୍ବରୁ କ୍ରାଇମ୍ କ୍ୟାପିଟାଲ କହି ବାଣ ମାରିଥିଲେ ବିରୋଧୀ। ଚଳିତ ନିର୍ବାଚନରେ ଗଡ଼ ବଞ୍ଚାଇ ପାରିବେ କି ନୀତିଶ କୁମାର? କାରଣ ଆଗକୁ ଆସୁଛି ବିହାର ନିର୍ବାଚନ। ଏନଡିଏ ସହଯୋଗୀ ଜେଡିୟୁ ପାଇଁ ଚିନ୍ତା ବଢ଼ାଇଲା ବଢ଼ୁଥିବା କ୍ରାଇମ୍। ବଢ଼ୁଥିବା ଅପରାଧ ପାଇଁ ଅଣନିଶ୍ୱାସୀ ହୋଇଗଲେଣି ବିହାରର ସାଧାରଣ ଜନତା। ବିହାର ପାଟନାର ଏକ ଘରୋଇ ହସ୍ପିଟାଲରେ 5 ଅଭିଯୁକ୍ତ ବନ୍ଧୁକ ସହ ଭିତରେ ପ୍ରବେଶ କଲେ। ପରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ଗ୍ୟାଙ୍ଗଷ୍ଟରର କ୍ୟାବିନ୍ ଡୋର୍ ଖୋଲି ଭିତରକୁ ପଶିଲେ, ଆଉ ସଙ୍ଗେ ସଙ୍ଗେ ବାହାରକୁ ଆସିଲେ। କ୍ୟାବିନ୍ ଭିତରକୁ ପଶିବା ପରେ ବେଡ୍ରେ ଚିକିତ୍ସାଧୀନ ଥିବା ଗ୍ୟାଙ୍ଗଷ୍ଟରକୁ ଗୁଳି କରି ହତ୍ୟା କରିଛନ୍ତି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିକାଣ୍ଡ ଘଟିଛି। ବଡ଼ କଥା ହେଉଛି, ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣକ ପାରୋଲରେ ଆସି ଚିକିତ୍ସିତ ହେଉଥିଲେ। ମୃତ ବ୍ୟକ୍ତି ହେଉଛନ୍ତି ଚନ୍ଦନ ଦାସ। ତାଙ୍କ ବିରୋଧରେ ଡଜନରୁ ଅଧିକ ହତ୍ୟା ମାମଲା ରହିଛି। ଆଜି ସକାଳୁ ହସ୍ପିଟାଲରେ କିଛି ବ୍ୟକ୍ତି ବନ୍ଧୁକ ଧରି ପଶିବା ସହ ଗୁଳିମାଡ଼ କରିଛନ୍ତି, ଯାହାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଭେମ୍ବରରେ ବିହାର ନିର୍ବାଚନ ହେବାକୁ ଥିବାବେଳେ ଅଶାନ୍ତ ହୋଇପଡ଼ିଛି ପୁରା ପ୍ରଦେଶ। ବିହାରରେ 24 ଘଣ୍ଟାରେ 3 ହତ୍ୟା ହୋଇଛି ଏବଂ ଗତ 17 ଦିନରେ 49 ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। କିନ୍ତୁ ଏହାଠୁ ଅଧିକ ଚିନ୍ତା ବଢ଼ାଇଛି ବିହାର ଏଡିଜିଙ୍କ ବୟାନ। ପରୋକ୍ଷରେ ସେ କୃଷକଙ୍କୁ ହତ୍ୟାକାଣ୍ଡର ଦୋଷୀ ବୋଲି କହିଛନ୍ତି। ବିହାର ଏଡିଜି କହିଛନ୍ତି, ଏପ୍ରିଲ, ମେ, ଜୁନ୍ ମାସରେ ବିହାରରେ ହତ୍ୟାକାଣ୍ଡ ଘଟେ। ବର୍ଷା ଋତୁ ଆସିବା ପର୍ଯ୍ୟନ୍ତ ଏଭଳି ଘଟଣା ଘଟେ, କାରଣ ଲୋକମାନଙ୍କ ପାଖରେ କାମ ନଥାଏ। ବର୍ଷା ଆସିବା ପରେ କୃଷକମାନେ ଚାଷ କାର୍ଯ୍ୟରେ ବ୍ୟସ୍ତ ରହିବେ, ଅପରାଧ କମିବ।
मई जून में ज्यादा मर्डर होते आई है वर्षों से। अप्रैल, मई, जून, जब तक बरसात नहीं होती है ये सिलसिला जारी रहता है, क्योंकि ज्यादातर किसान को कोई काम नहीं रहता है।
ତେବେ ଅପରାଧ କମାଇବା ପାଇଁ ସୁପାରୀ କିଲର, ପୂର୍ବତନ ସୁଟର, ଜେଲରୁ ଫେରନ୍ତା ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତ କରି ସେମାନଙ୍କ ଉପରେ ନଜର ରଖାଯିବ। ଅପରାଧ କମାଇବା ଲାଗି ବିହାରରେ ମଦକୁ ବ୍ୟାନ୍ କରାଯାଇଛି। ଏହାପରେ ବି ଅପରାଧ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ବଢ଼ୁଥିବା ଅପରାଧକୁ ନେଇ ବ୍ୟାକଫୁଟ ଚାଲିଯାଇଛନ୍ତି ନୀତିଶ କୁମାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।